ଜୁହାର, ମୁଇଁ ତ୍ରିଲୋଚନ ଭୁଏ, ସତ୍ ଖବରକେ ଆପଣମାନଙ୍କୁ ସ୍ୱାଗତ। ବରପାଲି ବ୍ଲକ ବରମକେଲା ଗ୍ରାମ ପଞ୍ଚାୟତ ଗ୍ରୀଣ୍ଡୋଲା ଯୋଗିନ୍ଦ୍ରପୁରର କଲ୍ୟାଣ ମଣ୍ଡପ ଠାରେ ସାବିତ୍ରୀ ବ୍ରତ ପାଳିତ ହୋଇଥିଲା। ଆସୁନ୍ ଆଗକେ ଦେଖମା।
ମୋ ନାଁ ହେଉଛି ପଣ୍ଡିତ ଜୟନ୍ତ କୁମାର ଶତପଥୀ, ଗ୍ରାମ ଗ୍ରୀଣ୍ଡୋଲା, ପୋଷ୍ଟ ଅଫିସ ବରମକେଲା, ଥାନା ତହସିଲ ବରପାଲି, ଜିଲ୍ଲା ବରଗଡ଼। ଆଜି ସାବିତ୍ରୀ ପୂଜା ଏଠି ଚାଲିଥିଲା ଆଉ ବହୁତ ଆଡ଼ମ୍ବରେ। ସବୁ ବର୍ଷ ଯେନ୍ତା ଆମର ମା' ମାନେ ସମସ୍ତେ ଯେନ୍ତା କରସନ୍, ସାବିତ୍ରୀ ବ୍ରତ ପାଳନ କରସନ୍, ଏ ବର୍ଷ ସେନ୍ତା ସବୁ ପାଳନ କରୁଛନ୍।
ଏଇଟା କେନ୍ ଭଗବାନକେ ଏଇଟା ପୂଜା କରିବା?
ଏଇଟା ସାବିତ୍ରୀ ଯେମିତି ଯମନୁ ଅର୍ପଣ କରିକିରି ସତ୍ୟବାନକୁ ଯେନ୍ତା ଆଣିଥିଲେ ପୂଜା କରିକିରି, ସେମିତି ଆମର ପହଲା ସୂର୍ଯ୍ୟ ଦେବତାଙ୍କୁ ପୂଜା କରେ, ଯମ ଦେବତାଙ୍କୁ ପୂଜା କରାହୁଏ। ତାପରେ ବର ପିପଳ ଗଛରେ ପୂଜା କରିକିରି ତାପରେ ବାକି ଆଳତି କରାଯାଏ।
ଆଜି ଯେହେତୁ ଏତେ ସଂଖ୍ୟାରେ ମହିଳାମାନେ ଆଜି ସାବିତ୍ରୀ ବ୍ରତ କରୁଛନ୍ତି, ସବୁ ଭକ୍ତମାନଙ୍କୁ କ'ଣ କହିବେ?
ସବୁ ଭକ୍ତମାନଙ୍କୁ ଏହି ଆଶୀର୍ବାଦ କରୁଛି, ଯେପରି ତାଙ୍କର ଯେଉଁ ବ୍ରତ ପାଳନ କରୁଛନ୍ତି, ସେ ବ୍ରତରେ ତାଙ୍କର ସ୍ୱାମୀଙ୍କର କେମିତି ଉନ୍ନତି ଲାଭ ହେବ, ଶତ ବର୍ଷ ଆୟୁଷ ହେବ ଏବଂ ତାଙ୍କର ସମସ୍ତ ମନୋକାମନା ପୂର୍ଣ୍ଣ ହେବ ବୋଲି ମୋର ବହୁତ ବିଶ୍ୱାସ ଏବଂ ବହୁତ ଆଶା।
ପରିଚୟ ଟିକେ ଦେବେ।
ମୋ ନାଁ ଅନୁସୟା ପ୍ରଧାନ, ଗ୍ରାମ ଗ୍ରୀଣ୍ଡୋଲା। ଆଜି ଆମର ସାବିତ୍ରୀ ଅମାବାସ୍ୟା ଥିଲା। ସମସ୍ତ ବ୍ରତୀମାନେ ଏଠାନେ ବହୁତ ଉତ୍ସୁକତାର ସହିତ ଆମେ ବ୍ରତ ପାଳନ କରିଥିଲୁ। ବହୁତ ସୁରୁଖୁରୁରେ ବ୍ରତ ପାଳନ ହେଇଛେ।
ଆଜି ଯେନ୍ ଏଇଟା ବ୍ରତଟା ପାଳନ କଲେ, କେନ୍ ଭଗବାନଙ୍କର ପୂଜା କରାଗଲା?
ଏଇଟା ଆମେ ମୁଖ୍ୟତଃ ଶିବ ପାର୍ବତୀ ଆଉ ସାବିତ୍ରୀ ସତ୍ୟବାନ, ଲକ୍ଷ୍ମୀ ନାରାୟଣ, ସମସ୍ତ ଦେବାଦେବୀଙ୍କୁ ଏଠାରେ ଆବାହନ କରିକରି ପୂଜା କରାଯାଏସି।
ଏଇଟା କେନ୍ ଉଦ୍ଦେଶ୍ୟକେ ନେଇକରି ପୂଜାଟା କରାଯାଏସି?
ଏଇଟା ନିଜ ସ୍ୱାମୀମାନଙ୍କ ଆୟୁଷ କାମନା କରି ଆଉ ପରିବାରର ମଙ୍ଗଳ କାମନା କରିକରି ତଥା ପୁଅ ଝିଅଙ୍କ ସମସ୍ତଙ୍କର ମଙ୍ଗଳ କାମନା କରିକରି ପୂଜା କରାଯାଏସି।